ଆଜ୍ଞା ନମସ୍କାର, ମୁଇଁ ଭରତ ସାହୁ BS Odia ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ବର୍ତ୍ତମାନ ଆମର ପାଖେ ଅଛନ୍ ରାମଲୀଳା ନାଟକରେ ସୀତା ଅଭିନୟରେ ବହୁତ ସୁନ୍ଦର ଅଭିନୟ କରୁଥିବା ଝିଅ, ତାଙ୍କର ନାଁ ହେଉଛି ପୂଜା। ଆସୁନ୍ ପୂଜାର ସହିତ କିଛି କଥାବାର୍ତ୍ତା କର୍ମା, ତାଙ୍କର ପରିଚୟ ପଚରାମା। ବର୍ତ୍ତମାନ ମୁଇଁ ପୂଜାକେ ପଚରାମି, ତାଙ୍କର ପରିଚୟ ଟିକେ କହିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଦର୍ଶକମାନକେ ବି ମୋର ନମସ୍କାର। ମୋର ନାଁ ପୂଜା ସାହୁ, ମୋର ଗାଁ ବାଗବୁରାଇ, ବ୍ଲକ କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ତମର ଯେନ୍ ସୀତା ଅଭିନୟ କରୁଛ, ସୀତା ଅଭିନୟ କରବାର୍ ଲାଗି କେନ୍ତା ଇଚ୍ଛା କଲ କି ଅଲଗା ବି ଆର୍ କେତେ ଗୁଡ଼ିଏ ରୁଲ୍ ଥିଲା ଅଭିନୟ କରବାର୍ ଲାଗି, ଅଲଗାଟା କେନ୍ତା ତମକେ ପସନ୍ଦ ନାଇଁ କଲ କି ତମକେ କିଏ ସିଲେକ୍ସନ୍ କଲେ ଯେ ସୀତା ଅଭିନୟଟା ତମର ଦ୍ୱାରା ଏତ୍କି ପ୍ରକାର ଭଲ୍ ହେଇପାରବା ବୋଲିକରି?
ଏଇଟା ହେଲା ଆମର ମା କଲେ। ତାପରେ
ତମେ ଯେନ୍ ସୀତା ଅଭିନୟ କରୁଛନ୍, ତମକେ ଗୀତ ଆର୍ ଅଭିନୟ ତମକେ କିଏ ଶିଖେଇଛନ୍? ତମର ଆକ୍ଚୁଆଲି ଗୁରୁ କିଏ?
ଏଇଟା ମୋର ଗୁରୁ ହେଲା ମୋର ସମ୍ପଦ ମାମା, ଆରୁ 2 ନମ୍ବର ଗୁରୁ ହେଲା ମୋର୍ ମା, ଯିଏକି ମୋତେ ସ୍ୱର, ଅଭିନୟ, ଡାଇଲଗ୍, ଗୀତ ଶିଖେଇଛନ୍। ମୋର୍ ମାକେ ପ୍ରଥମ ଗୁରୁ କହିଲେ ବି ଚଲବା।
ଆଚ୍ଛା, ତମେ ଆକ୍ଚୁଆଲି କେନ୍ କ୍ଲାସ୍ରେ ପଢ଼ୁଛ?
ମୋର୍ କ୍ଲାସ୍ ହେଲା 8 କ୍ଲାସ୍।
8? ଏବେ 8 ଚାଲବା ନା 8 ପଢ଼ୁଥିଲ, ଏବେ 9 ପଢ଼ବ?
ଆଚ୍ଛା, 9 ପଢ଼ମି।
ଇଟା 9 ପଢ଼ବ ଏବେ। ଆଚ୍ଛା, ତମର ସାଙ୍ଗସାଥି ମାନେ ପଚାରୁଥିବେ, ତମେ ସୀତା ଅଭିନୟ କରୁଛ, ୟୁଟ୍ୟୁବ୍ ମାଧ୍ୟମରେ ଘର ଘରେ ବାଜୁଛେ, ତ ତମକେ କିଛି କହେସନ୍ କେ ତମର ସାଙ୍ଗସାଥି ମାନେ?
ହଁ, କଲ୍ରେ କମେଣ୍ଟରେ କହେସନ୍ କି ତମେ ସୀତା ରୋଲ୍ରେ ବହୁତ ବଢ଼ିଆ କିନା କରସ। ତାପରେ ଆମର୍ ସାଙ୍ଗମାନର ଭିତରୁ ତମେ ଗୋଟେ ଜଣେ ଆମର ସାଙ୍ଗମାନର ନାଁ ରଖିଦେଲ ବୋଲିକିନା।
ହଁ, ବେଲେ ତମେ ବର୍ତ୍ତମାନ 9?
ହୁଁ।
ବେଲେ ରାମ ବି ଯେନ୍ ଅଭିନୟ କରୁଛନ୍ ସେ ବି 9?
ହୁଁ।
ଆଚ୍ଛା, ତମର ବାପା ମାର ସପୋର୍ଟ ଇ ସୀତା ଅଭିନୟ କରବାର୍ ଲାଗି, ଗୋଟେ ଝିଅ ପିଲାଟେ ସୀତା ଅଭିନୟ କରୁଛ ବେଲେ ତମର ବାପା ମାର ସପୋର୍ଟ କେନ୍ତା ଅଛି? ମନା କରୁଛନ୍ ନା ଆଗକେ ଯିବାର୍ ଲାଗି ତମକେ ସପୋର୍ଟ କରୁଛନ୍?
ନାଇଁ, ମୋର୍ ବାପା ମା ଅର୍ ମୋର୍ ଅଲ୍ ଫ୍ୟାମିଲି ବି ମୋତେ ଏତେ ସପୋର୍ଟ କରିଛନ୍ ବୋଲି ମୁଇଁ ଏତେ ଆଗକେ ଆସିଛେଁ। ତ ସେଥିର୍ଲାଗି ମୋର୍ ବାପା ମା ମାନେ ମୋତେ ସପୋର୍ଟ କରିଛନ୍।
ବୋଲେ ତମର ବାପା ମାକେ ତମେ ସପୋର୍ଟ ଲାଗି ବୋଲି ଆଜି ଆଗକେ ଯାଇପାରୁଛ?
ହଁ, ମୋର୍ ଅଲ୍ ଫ୍ୟାମିଲି।
ଆଚ୍ଛା, ସବୁ ପରିବାର ସାରା ସପୋର୍ଟ ଅଛି?
ହଁ।
ଠିକ୍। ତମେ ଗୋଟେ ଗୀତଟେ ଗାଅ ତ, ଆମ ଦର୍ଶକମାନଙ୍କ ଲାଗି ଗୋଟେ ଗୀତଟେ ଗାଅ। ହଁ, ଆଉ ଗୋଟେ କଥା କହୁଛେଁ, ୟୁଟ୍ୟୁବ୍ ମାଧ୍ୟମରେ ଲୋକ ଦେଖୁଛନ୍, କମେଣ୍ଟରେ ବି ଲେଖୁଛନ୍ ଯେ ତମେ ଡାୟଲଗ୍ଟା କହୁଛ ବହୁତ ଭଲ ଲାଗୁଛି ଦର୍ଶକମାନକେ, ଆର୍ ଡାୟଲଗ୍ ପରେ ପରେ ଗୋଟେ ଗୀତ ଗାଉଛ ଲକ୍ଷ୍ମଣକେ, ଯେନ୍ଟା ଲକ୍ଷ୍ମଣ ସହିତ ସେ ଗୀତକେ ଗୋଟେ ଗାଅ ତ।
ଯେତେବେଳେ ପ୍ରଭୁ ଶ୍ରୀରାମ ମୃଗ ମାରିଯିବା ସମୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଭିଲା, ତ ସେତେବେଳେ ସୀତାମାତା ଲକ୍ଷ୍ମଣକେ କହିଲେ, ଭାଇ ଲକ୍ଷ୍ମଣ, ପ୍ରଭୁର ଶବ୍ଦ ଶୁଭୁଛି ରେ ଭାଇ ଲକ୍ଷ୍ମଣ, ପ୍ରଭୁ ବିପଦରେ ପଡ଼ିଛନ୍ତି ରେ ଲକ୍ଷ୍ମଣ, ଯାଅ ବୋଲି କହିଲେ। ତ ସେଥିରେ ଗୀତ ଗାଉଛନ୍।
ଗୋ।
କାହିଁକି ବିଳମ୍ବ କରୁଛୁ ରେ ଲକ୍ଷ୍ମଣ? ଆତଙ୍କରେ ମୋ ପ୍ରଭୁ ଡାକୁଛନ୍ତି, ଶୀଘ୍ର ଯାଅ ଧନୁଶର ଧରି ରେ ଲକ୍ଷ୍ମଣ, ଆଉ ବିଳମ୍ବ କର ନାହିଁ, ଯାଅ ଯାଅ ଲକ୍ଷ୍ମଣ ଯାଅ। କିମ୍ପା କହୁ ନିଷ୍ଠୁର ବଚନ, କିମ୍ପା କହୁ ନିଷ୍ଠୁର ବଚନ ହେ ଲକ୍ଷ୍ମଣ, ଜାଣିଲି ତ ହୃଦୟ ପାଷାଣ, ଭାଇଙ୍କି ତୋହର କପଟେ ମରାଇ, ଭାଇଙ୍କି ତୋହର କପଟେ ମରାଇ, ମତେ ବୋଲାଇଲୁ ମନ ହେ ଲକ୍ଷ୍ମଣ, ଧିକ ଧିକ ତୋହର ଜୀବନ। ଏମନ୍ତ ବିଚାରି କପରେ ସେ ନାରୀ, ଏମନ୍ତ ବିଚାରି କପରେ ସେ ନାରୀ, ଧିକ ଧିକ ତୋ ଜୀବନ ହେ ଲକ୍ଷ୍ମଣ, ଜାଣିଲି ତୋ ହୃଦୟ ପାଷାଣ। ରେ ଲକ୍ଷ୍ମଣ, ତୁ ସେହି ଲକ୍ଷ୍ମଣ ନା, ଯେତେବେଳେ ଅଯୋଧ୍ୟାରୁ ବନବାସ ଆସିବା ସମୟରେ ମୋ ପ୍ରଭୁଙ୍କ ଚରଣ ତଳେ ଶରଣ ପଶି କହିଥିଲୁ, ଭାଇ ମୁଁ ତୁମ ସେବା କରିବି ବୋଲି, ହେଲେ ଆଜି ସେହି ପ୍ରଭୁ ବିପଦରେ ପଡ଼ିଛନ୍ତି ରେ ଲକ୍ଷ୍ମଣ। ଯାଅ ରେ ଲକ୍ଷ୍ମଣ ଯାଅ, ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ। ତୋ ପରି ଲକ୍ଷ୍ମଣ ସମସ୍ତେ ହୋଇ।
ଧିକ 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 ତୋ ଜୀବନ। ମଧୁଶଯ୍ୟା ବେଳେ ନିୟମ କରିଛି, ମଧୁଶଯ୍ୟା ବେଳେ ନିୟମ କରିଛି, ମୋର ନ ବୋଲିବ ମନ ହେ ଲକ୍ଷ୍ମଣ। ଧନ୍ୟ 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 ତୋ ଜୀବନ। କହେ ଦୀନହୀନ ବତ୍ସ ସଦାଶିବ, କହେ ଦୀନହୀନ ବତ୍ସ ସଦାଶିବ, ବନକୁ ଯାଅ ଚଲିଣ ହେ ଲକ୍ଷ୍ମଣ। ଧିକ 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 ତୋ ଜୀବନ, ଧିକ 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 ତୋ ଜୀବନ ହେ ଲକ୍ଷ୍ମଣ। ଜାଣିଲି ତୋ ହୃଦୟ ପାଷାଣ।
ବହୁତ ବହୁତ ସୁନ୍ଦର, ବହୁତ ଗୀତ, ଭଲ ଗୀତ ଗାଉଛ।
କାହିଁକି ବିଳମ୍ବ କରୁଛୁ ରେ ଲକ୍ଷ୍ମଣ? ଆତଙ୍କରେ ମୋ ପ୍ରଭୁ ଡାକୁଛନ୍ତି, ଶୀଘ୍ର ଯାଅ ଧନୁଶର ଧରି ରେ ଲକ୍ଷ୍ମଣ।
ନା ମାତା, ନା।
ଆଉ ବିଳମ୍ବ କର ନାହିଁ, ବିଳମ୍ବ କର ନା, ଯାଅ ଲକ୍ଷ୍ମଣ, ଯାଅ।
ନା ମାତା, ମୁଁ ତମକୁ ଏକାକିନୀ କରି କେବେ ହେଲେ ଯାଇପାରିବିନି।
କିମ୍ବା କହୁ ନିଷ୍ଠୁର ବଚନ, କିମ୍ବା କହୁ ନିଷ୍ଠୁର ବଚନ ହେ ଲକ୍ଷ୍ମଣ, ଜାଣିଲି ତୋ ହୃଦୟ ପାଷାଣ। ରେ ଲକ୍ଷ୍ମଣ, ତୁ ସେହି ଲକ୍ଷ୍ମଣ ନା, ଯେତେବେଳେ ଅଯୋଧ୍ୟାରୁ ବନବାସ ଆସିବା ସମୟରେ ମୋ ପ୍ରଭୁଙ୍କ ଚରଣ ତଲେ ଶରଣ ପଶି କହିଥିଲୁ, ଭାଇ ମୁଁ ତୁମ ସେବା କରିବି ବୋଲି। ହେଲେ ଆଜି ସେହି ପ୍ରଭୁ ବିପଦରେ ପଡ଼ିଛନ୍ତି ରେ ଲକ୍ଷ୍ମଣ। ଯାଅ ରେ ଲକ୍ଷ୍ମଣ, ଯାଅ, ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ, ଯାଅ।
ନାଇଁ ମାତା, କେବେ ହେଲେ ତମକୁ ଛାଡ଼ିକି ଯାଇପାରିବିନି।
ତୋ ପରି ଲକ୍ଷ୍ମଣ ସମସ୍ତେ ହୋଇଲେ, ତୋ ପରି ଲକ୍ଷ୍ମଣ ସମସ୍ତେ ହୋଇଲେ, ମୋର ନ ବୋଲିବା ମନ ଲକ୍ଷ୍ମଣ। ଧିକ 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 ତୋ ଜୀବନ।
ଦର୍ଶକମାନକେ କାଣା କହିବାକେ ଚାହୁଁଛ, ଟିକେ କୁହ ତ।
ଦର୍ଶକମାନକେ ମୋର ନମସ୍କାର। ମୋର ସୀତା ଅଭିନୟରେ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ବୋଲେ BS Odia ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍ ଆରୁ ସେୟାର କରନ୍। ମୋର ସୀତା ଅଭିନୟରେ କିଛି ଭୁଲ ଥିଲା ବୋଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ, ସେଟାକେ ମୁଇଁ ସଂଶୋଧନ କରବାର୍ ଲାଗି ଚେଷ୍ଟା କରମି।